ଅଖିଳ ଭାରତ କିଷାନ ମଜଦୁର ପକ୍ଷରୁ ଜମି ଏବଂ ଜଙ୍ଗଲ ଉପରେ ଅଧିକାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ହୋଇଯାଇଛି। ଅଖିଳ ଭାରତ କିଷାନ ମଜଦୁର ଜିଲ୍ଲା ସମ୍ପାଦକ କେଦାର ଶବରଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦାବିଗୁଡ଼ିକ ହେଉଛି, ଗରିବ ଏବଂ ଭୂମିହୀନଙ୍କୁ ଜମି ଏବଂ ଘରଡିହ ପଟ୍ଟା ଯୋଗାଇ ଦିଆଯିବା, ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡରୁ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ, ସମସ୍ତ ବିଧବା, ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 1000 ଟଙ୍କା ପରିବର୍ତ୍ତେ 5000 ଟଙ୍କା ବୃଦ୍ଧି କରାଯାଉ। ସେହିପରି ମନରେଗା ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବା ସହ ସର୍ବନିମ୍ନ ମଜୁରୀ ଦିନକୁ 600 ଟଙ୍କା ବୃଦ୍ଧି କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପ୍ରଭୃତି ଏହିଭଳି 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି ଏକ ରାଲି କରି, ଆ ଉପରେ କ'ଣ କହିବେ?
ସାର୍, ଆଜି ଆମେ ଜିଲ୍ଲାର ସାତଟା ବ୍ଲକ ଓ ବ୍ଲକ ଅଞ୍ଚଳରୁ ବିଭିନ୍ନ ଗରିବ ଲୋକ ଏବଂ ଆଦିବାସୀମାନେ ଆଜି ନିଜର ହକ୍ ଏବଂ ନିଜର ଅଧିକାର ଆଉ ନିଜର ସେମାନଙ୍କର ଦାବି ନେଇକି ଆସୁଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଆମେ ଜଙ୍ଗଲ ଜମିରେ ଯେଉଁ ଆଦିବାସୀ ଭାଇମାନେ ବସବାସ କରୁଛନ୍ତି, ସେମାନଙ୍କ ଜଙ୍ଗଲ ଜମି ପଟ୍ଟା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା ଆପ୍ଲିକେସନ୍ ଧରିକି ଆସୁଛନ୍ତି, କଲେକ୍ଟରଙ୍କୁ ଦିଆହେବ ମେମୋରାଣ୍ଡମ୍ ଗୋଟେ। କିନ୍ତୁ ଆଜି ଆମର ବହୁତ ଆଦିବାସୀମାନେ ବା ଦଳିତମାନେ ନିଜର ଦାବି ନେଇକିରି ଆଜି କାର୍ଯ୍ୟକ୍ରମ ହେଉଛି। ତା ସହିତ ବିଭିନ୍ନ ରେସନ କାର୍ଡ଼ ଆଉ ଭତ୍ତା ଆଉ ବିଭିନ୍ନ ଦାବି ଅଛି। ସବୁ ଦାବି ନେଇକିରି ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ଦାବି ଗୁଡ଼ାକ ସଫଳ ହେବ। ଯଦି କୌଣସି ମତେ ଏଇ ଦାବି ଗୁଡ଼ିକ ଯଦି ସଫଳ ହେବନି, ତାହେଲେ ଆଗାମୀ ଦିନରେ ପୁଣି ଗଜପତି ଜିଲ୍ଲାର ସବୁ ଆଦିବାସୀମାନଙ୍କର ଏକଜୁଟ ହେଇକିରି ଆଉ ଏଇ ଲଢ଼ାଇ ଜାରି ରହିବ।
କେତେ ଦଫା ଦାବି ନେଇ ଆପଣଙ୍କ?
ସାର୍, ଆଜି ଆମେ 8 ଗୋଟି ଦଫା ନେଇ ଆମେ ଦାବି ଆସିଛୁ, କଲେକ୍ଟରଙ୍କୁ ଏଇ ଜଣାଉଛୁ।
କ'ଣ କ'ଣ ମୁଖ୍ୟତଃ ଦାବି ରହିଛି ଆପଣଙ୍କ?
ସାର୍, ଆମର ମୁଖ୍ୟତଃ ଦାବି ଜଙ୍ଗଲ ଜମି ଅଧିକାର ପଟ୍ଟା ଦେବା ପାଇଁ। ସରକାର ଜମିରେ ଦୀର୍ଘ ବର୍ଷ ହେଲା ତାଙ୍କ ଶାସ ବାସ କରିକି ଆସିଥିବା ଲୋକଙ୍କୁ ସରକାର ଜମି ପଟ୍ଟା ଦେବା ପାଇଁ, ଆଉ ରେସନ କାର୍ଡ଼ର ବର୍ତ୍ତମାନ ମାନେ ବର୍ଷ ବର୍ଷ ଧରି ବଞ୍ଚିତ ହେଉଥିବା ରେସନ କାର୍ଡ଼ ବି ସେମାନଙ୍କୁ ଦେବା ପାଇଁ ଦାବି ରହୁଛି। ଆଉ ନିର୍ମାଣ ଶ୍ରମିକର ଯେଉଁମାନେ ନିର୍ମାଣ ଶ୍ରମିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ପଞ୍ଜୀକରଣ ପାଇଁ ଶ୍ରମ ବିଭାଗରୁ ତାଙ୍କେ ଆପ୍ଲାଏ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପଞ୍ଜୀକରଣ କାର୍ଡ଼ ବି ହେଉନି ବା ବିଭିନ୍ନ ସହାୟତା ବି ସେଥିରେ ପାଇବାର ହେଉନି। ଏସବୁ ଦାବି ନେଇକରି ଆମେ ଆଜି ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରୁଛୁ।
ଜିଲ୍ଲାର ଗରିବ ଲୋକମାନେ, ବିଶେଷ କରି ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ନିଜର 8 ଦଫା ଦାବି ନେଇକି ଆସିଛନ୍ତି। ମୁଖ୍ୟତଃ ସରକାର ଯେଉଁମାନେ ଗରିବ ଲୋକ ଅଛନ୍ତି, ଭୂମିହୀନ, ଗୃହହୀନ ଲୋକ ଅଛନ୍ତି, ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ, ଘରଡିହ ପଟ୍ଟା ଦେବା ପାଇଁ ଏବଂ ଯେଉଁମାନେ ଜଙ୍ଗଲ ଜମିରେ ଅଧିକାର ପାଇବା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଜଙ୍ଗଲ ଜମି ଶିରୋନାମା ଦେବା ପାଇଁ ଏବଂ ତା ସହିତ ମନରେଗାରେ କାମ ଦେବା ପାଇଁ ଏବଂ ଭତ୍ତା ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆସିଲେ 3000 ଟଙ୍କାରେ ଭତ୍ତା ଦେବ ବୋଲି, ଏପର୍ଯ୍ୟନ୍ତ ଅଧିକାଂଶ ଲୋକଙ୍କୁ ଭତ୍ତା ଦେଇନାହାନ୍ତି, ସେଇ 1000 ଟଙ୍କା ହିଁ ଚାଲିଛି। ତାକୁ ବୃଦ୍ଧି କରିବା ପାଇଁ ଏବଂ ତାକୁ ଆମର ଦାବି ରହୁଛି ଯେ 5000 ଟଙ୍କା, ଆଜିର ଦିନରେ 5000 ଟଙ୍କା ସର୍ବନିମ୍ନ ଭତ୍ତା ଦେବା ଦରକାର ଏବଂ ସବୁ ଯେଉଁମାନେ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ଦେବା ଦରକାର। ଆଉ ତୃତୀୟ ଆଉ ଗୋଟେ କଥା ହେଉଛି ଯେ ଲୋକଙ୍କର ବିଭିନ୍ନ ବିକାଶମୂଳକ କାମ ପାଇଁ ଲୋକମାନେ ବାରମ୍ବାର ଜଣାଉଛନ୍ତି, ହେଉନି। ସେସବୁ ବିକାଶମୂଳକ କାମ ପାଇଁ ଲୋକଙ୍କର ଦାବି ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବି ଦାବି କରାଯାଉଛି। ଆଉ ଗୋଟେ କଥା ହେଉଛି, ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ସରକାର ରାସନ କାର୍ଡ଼ ଦେବା ପାଇଁ ଚିନ୍ତା କରୁନାହାନ୍ତି, ବରଂ ତାକୁ ଯାଞ୍ଚ ଆଳରେ ବର୍ତ୍ତମାନ ଯେଭଳି ଲୋକଙ୍କୁ ବାଧ୍ୟ କରାହେଉଛି ଯେ ସେସବୁ ଆଧାର ଲିଙ୍କ ଦେବା ପାଇଁ ଆଉ ଅନ୍ୟାନ୍ୟ କାଗଜପତ୍ର ଇଏ କରାଯାଉଛି, ଯାହାଫଳରେ ବହୁତ ଗରିବ ଲୋକ ସେଥିରୁ ବଞ୍ଚିତ ହେବାର ସମ୍ଭାବନା ଅଛି। ତେଣୁ ଲୋକଙ୍କୁ ସରକାର ଦେବା ବଦଳରେ ଥିବା ଲୋକଙ୍କର ଆହୁରି କାଟିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ବନ୍ଦ କର ଏବଂ ସମସ୍ତଙ୍କୁ ଯେମିତି ରାସନ ମିଳିବ, ଯେତେ ଗରିବ ଲୋକ ଅଛନ୍ତି ରାସନ ପାଇବେ, ସେଇ ଦାବି ବି ଆମେ କରୁଛୁ। ମୁଖ୍ୟ ଦାବି ହେଉଛି ଜଙ୍ଗଲ ଜମି ଉପରେ ଅଧିକାର ଦେବା, ଜମି, ଚାଷ ଜମି ଆଉ ସରକାରୀ ଜମି ଆଉ ଘରଡିହ ପଟ୍ଟା ଲୋକଙ୍କୁ ଯୋଗାଇବା। ତୃତୀୟ ହେଉଛି ରାସନ କାର୍ଡ଼ରେ ଯେଉଁ ଗରିବ ଲୋକ ବଞ୍ଚିତ ଅଛନ୍ତି ତାଙ୍କୁ ଦେବା। ଚତୁର୍ଥ ହେଉଛି ସାମାଜିକ ସୁରକ୍ଷା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ତାକୁ ବୃଦ୍ଧି କରିବା, ତା'ର ପରିମାଣକୁ ବୃଦ୍ଧି କରିବା ଏବଂ ସବୁ ଲୋକଙ୍କୁ ଦେବା। ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ବଞ୍ଚିତ ତାଙ୍କୁ ବି ଦେବା।
ଏବଂ ତା ସହିତ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଆପ୍ଲାଏ କରୁଛନ୍ତି ଏବଂ ଲାଞ୍ଚ ଦେଇପାରୁନାହାନ୍ତି, କାହିଁକିନା ବିପୁଳ ପରିମାଣର ଲାଞ୍ଚ କାରବାର ହେଉଛି ଲେବର ଅଫିସରେ, ତାକୁ ଆମେ ବାରମ୍ବାର କହି ଆସୁଛୁ, କିନ୍ତୁ ଯାହାଫଳରେ ଗରିବ ଲୋକ ବଞ୍ଚିତ ହେଉଛନ୍ତି, ତାକୁ ଦେବା। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ଏନ୍ଆର୍ଇଜିରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନଙ୍କୁ କାମ ଗତ କିଛି ମାସ ହେଲା ବନ୍ଦ ଥିଲା, ବର୍ତ୍ତମାନ ପୁଣି ଏନ୍ଆର୍ଇଜି କାମ ଯେତେବେଳେ ଆରମ୍ଭ ହେଉଛି, ଅଧିକରୁ ଅଧିକ ଲୋକ ଯେଉଁମାନେ କାମ ଚାହୁଁଛନ୍ତି ତାଙ୍କୁ ଦିଆଯାଉ ଏବଂ ଏନ୍ଆର୍ଇଜିର ମଜୁରୀର ହାର ବି ବୃଦ୍ଧି କରାଯାଉ ବୋଲି। ଆମେ ହେଉଛୁ ଗୋଟେ ଲଢ଼ୁଆ ସଂଗଠନ। ସବୁବେଳେ ଆମେ ଲୋକଙ୍କର ସମସ୍ୟା ନେଇକରି ସଂଘର୍ଷ କରିଆସିଛୁ ଏବଂ ଯଦି ସରକାର ଏସବୁ ଦାବି ପୂରଣ ନ କରୁଛନ୍ତି, ତାହେଲେ ଏହି ସଂଘର୍ଷ ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଜୋରଦାର ହେବ, ଆହୁରି ବ୍ୟାପକ ହେବ।
ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ କିଷାନ ମଜଦୁର ସଭାର ରାଜ୍ୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।